ଯଦି ତୁମେ ଧନୀ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ପଇସା କମାଇବା ପୂର୍ବରୁ ଗୋଟେ ଜିନିଷ ଶିଖିବା ଦରକାର। ପଇସା ବଞ୍ଚେଇବା ନୁହେଁ, ପଇସାର ଫ୍ଲୋ କେମିତିକା ବନାଯାଏ। ଲୋକମାନେ 5 ଟଙ୍କା ବଞ୍ଚେଇକି ବହୁତ ଖୁସି ହେଇଯାଆନ୍ତି, କିନ୍ତୁ ସେ ସିଷ୍ଟମକୁ ଇଗ୍ନୋର କରିଦିଅନ୍ତି ଯିଏ ତୁମକୁ ପ୍ରତ୍ୟେକ ଦିନ 500ରୁ 5000 ଟଙ୍କା କମେଇକି ଦେଇପାରିବ। ଆଜି ମୁଁ ତୁମକୁ ତିନିଟି ୟୁଟ୍ୟୁବ୍ ଭିଡ଼ିଓଜ୍ କହିବି, ଯାହା ବୁଝିଗଲା ପରେ ତୁମର ମାଇଣ୍ଡ ସେଟ୍ ମିଡ଼ିଲ୍ କ୍ଲାସ୍ରୁ ମିଲିୟନର ମୋଡ଼କୁ ସିଫ୍ଟ ହେଇଯିବ। Video 1, "How to rich people think about money"। ଏଇ ଭିଡ଼ିଓରେ ସିମ୍ପଲ୍ ଭାଷାରେ ବୁଝାଯାଇଛି କି ଧନୀ ଲୋକମାନେ ଆଉ ଗରିବ ଲୋକଙ୍କ ମାନେ ପଇସାକୁ ନେଇକି ଅଲଗା ଅଲଗା ଚିନ୍ତାଧାରା। Video 2, wealth creation system। ଏଇ ଭିଡ଼ିଓରେ ଦେଖାଯାଉଛି କି କେମିତି ତୁମେ ସ୍ଲୋ ମାଇଣ୍ଡସେଟ୍ରୁ ବାହାରିକି ଏକ long term wealth creation system ବନେଇ ପାରିବ। ସେଥିପାଇଁ 40 ବର୍ଷ ୱେଷ୍ଟ କରିବା ଦରକାର ନାହିଁ। ଭିଡ଼ିଓ 3, "कैसे बनाए अपना पहला 1 करोड़" ବାଇ ରାଜ ଶର୍ମା। ଏଇ ପଡ଼କାଷ୍ଟଟି ଶୁଣି ସାରିଲା ପରେ ପଇସା ସମ୍ବନ୍ଧୀୟ ପୁରା କ୍ଲାରିଟି ପାଇଯିବ ଆଉ ବୁଝିପାରିବ ତୁମେ କେମିତି ତୁମର ଫାଷ୍ଟ 1 କୋଟି ଟଙ୍କା ବନେଇ ପାରିବ। ଯଦି ତୁମେ ଏଇ ତିନିଟି ଭିଡ଼ିଓକୁ ସଠିକ୍ ଭାବରେ ବୁଝିଗଲ ନା, ତାହେଲେ ତୁମର ଚିନ୍ତାଧାରା ପୁରା ଚେଞ୍ଜ ହେଇଯିବ। ମିଡ଼ିଲ୍ କ୍ଲାସ୍ ମାଇଣ୍ଡସେଟ୍ରୁ ମିଲିୟନର ମାଇଣ୍ଡସେଟ୍କୁ ସିଫ୍ଟ ହେଇଯିବ। ସେଭ୍ କର ଏଇ ରିଲ୍କୁ, କାହିଁକି ନା କାଲିର ଭିଡ଼ିଓ ଆହୁରି ପାୱାରଫୁଲ୍ ହେବା ପାଇଁ ଯାଉଛି। ଯଦି ତୁମେ ବି ସତରେ ଅମୀର ହେବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଫଲୋ କରି ଲାଇକ୍ କରିଦିଅ।